କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ତୃତୀୟ ବିବାହ କଲେ। ତେବେ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର କାହିଁକି ତୃତୀୟ ବିବାହ କଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଭିନେତା ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଆମ ଅଭିନୟ ଜଗତର ଜଣେ ଆଗଧାଡ଼ିର ଅଭିନେତା। ଏହା ସହିତ ସେ ନିଜର ଅଭିନୟ ପାଇଁ ଅନେକ ଲୋକଙ୍କ ପାଖରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ତାଙ୍କର ପ୍ରଥମ ପତ୍ନୀ ରଚନା ବାନାର୍ଜୀଙ୍କ ବିଷୟରେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ତେବେ ସିଦ୍ଧାନ୍ତ ଏବଂ ରଚନା 2003 ମସିହାରେ ପରସ୍ପରକୁ ବିବାହ କରିଥିଲେ। ତେବେ ସେମାନଙ୍କର ବିବାହ ସମ୍ପର୍କରେ ଆମେ ସମସ୍ତେ ଭଲ ଭାବରେ ଅବଗତ। ତେବେ ସେମାନଙ୍କର ବିବାହର ଏକ ବର୍ଷ ପରେ ଅର୍ଥାତ୍ 2004 ମସିହାରେ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଏହାର କାରଣ ହେଲା ବିବାହ ପରେ ରଚନା ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଚାହୁଁଥିଲେ। ଅର୍ଥାତ୍ ଏହାପରେ ରଚନା ବଙ୍ଗାଳୀ, ଓଡ଼ିଆ ଓ ଅନ୍ୟାନ୍ୟ ସମସ୍ତ ଭାଷାରେ ଚଳଚ୍ଚିତ୍ର କରିବାକୁ ଚାହୁଁଥିଲେ। କିନ୍ତୁ ସିଦ୍ଧାନ୍ତ ଚାହୁଁଥିଲେ କି ସେ କେବଳ ଓଡ଼ିଆ ଭାଷାରେ ଅଭିନୟ କରନ୍ତୁ, ଯାହାଫଳରେ ସେମାନଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା। ତାପରେ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ତେବେ ସେମାନେ ଏକାଠି ଅନେକ ଚଳଚ୍ଚିତ୍ରରେ ଆମ ଅଭିନୟ ଜଗତକୁ ଭେଟି ଦେଇଛନ୍ତି ଅନେକ ଚଳଚ୍ଚିତ୍ର। ଏହା ସହିତ ସେମାନଙ୍କର ଅଭିନୀତ ସେହି ସମସ୍ତ ଚଳଚ୍ଚିତ୍ର ସର୍ବଦା ଦର୍ଶକମାନଙ୍କର ପ୍ରିୟ ହୋଇ ରହିବ। ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ଅଲଗା ହେବା ପରେ ମାମା ମିଶ୍ରଙ୍କୁ ଦ୍ୱିତୀୟ ବିବାହ କରିନେଇଥିଲେ ସିଦ୍ଧାନ୍ତ ମହାପାତ୍ର। ତେବେ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସେହି ଫଟୋକୁ ଦେଖି ଦର୍ଶକମାନେ ଭାବୁଛନ୍ତି ଯେ ସିଦ୍ଧାନ୍ତ ମହାପାତ୍ର ତୃତୀୟ ବିବାହ କରିନେଇଛନ୍ତି କି? ତେବେ ଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଅଲ୍ ଲାଇଫ୍ର। ସିଦ୍ଧାନ୍ତ ମହାପାତ୍ରଙ୍କର ଆସିବାକୁ ଯାଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଏବଂ କିଛି ସିରିଏଲର ଏହି ଫଟୋ।